ସାରା ଓଡ଼ିଶାରେ ଭଦ୍ରକ ଏକ ଶିକ୍ଷିତ ଜାଗା। ଆପଣ ଦେଖନ୍ତୁ, ଗୋଟିଏ ସ୍ୱର ବର୍ତ୍ତମାନ ଧାମନଗର ଅଞ୍ଚଳରେ ଯାଜପୁର ଲୋକ ଆସି ଯେଉଁ ଦୌରାତ୍ମ୍ୟ ଏଠି ସୃଷ୍ଟି କରୁଛନ୍ତି, ଯେଉଁ ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ନେତା ଏଠି ହେବାକୁ ଚାହୁଁଛନ୍ତି, ନିଷ୍ପତ୍ତି ଏଠି ଜବରଦସ୍ତ ଲଦି ଦେଉଛନ୍ତି, ତା ବିରୁଦ୍ଧରେ ଯାଜପୁର ଯେଉଁ ନେତାମାନେ ଭାବୁଛନ୍ତି ଖଣି ଖାଦାନ ଚୋରି କରିକି ଆମ ଅଣ୍ଡରରେ ଯାଜପୁର ରହିବ, ମେଡ଼ିକାଲ କଲେଜ ଯାଜପୁର ହେବ, ଏତେ ଭିତ୍ତିଭୂମି ସାଇକି ସୁଦ୍ଧା ଭଦ୍ରକରେ ହେବନି, ତାର ଉପଯୁକ୍ତ ଜବାବ ଦେବେ ଏଥର ଧାମନଗରବାସୀ।
ତେବେ ମାମୁଁ ଭଣଜା ରାଜନୀତିରେ ସବୁ କ୍ଷେତ୍ରରେ ଆମେ ଦେଖିଛନ୍ତି, ପୁରାଣରେ ମଧ୍ୟ ଅଛି, ମାମୁଁ ଭଣଜା ଆଗରେ ହାର ମାନିଛି। ତ ଏଠି ବି ସେୟା ପୁଣି ହେବ କି, ରିଭାଇଜ୍ ହେବ କି?
ମାମୁଁଙ୍କ ଯୋଗ୍ୟତା ବଳରେ ଭଣଜାର କିଛି ସର୍ବନିମ୍ନ ଯୋଗ୍ୟତା ବି ନାହିଁ। ମାମୁଁଙ୍କର ଯେଉଁ ଯୋଗ୍ୟତା ଓଡ଼ିଶାରେ ମନମୋହନ ସାମଲ କହିଲେ ବିଜେପି ବୁଝାଏ, ତାକୁ ତୁଳନା ଆଦୌ ଭଣଜା ସହିତ କରାଯିବା ଉଚିତ ନୁହେଁ। କାରଣ ମନମୋହନ ସାମଲ କଥା ହାଇ ଗ୍ରେଡ଼ର ନେତା, ଆଉ ଯେଉଁ ଡାନି ଘଡ଼େଇ କଥା କହୁଛନ୍ତି, ବାପ ବାହୁରେ ସେମାନେ ବଳିଆନ, ତାକୁ ଆଦୌ ତୁଳନା କରାଯାଇପାରିବ ନାହିଁ।
ତେବେ କ'ଣ କହିବେ, ବିଜେପି ଉପନିର୍ବାଚନରେ କେତେ କ'ଣ ଆପଣ କ'ଣ ଅଙ୍କ କଷାକଷି କରିଛନ୍ତି, କେତେ ଭୋଟରେ ଜିତିବ ବୋଲି ଆପଣ?
ଆମେ 40,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଆମଠୁ ଆମ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଲା ରାଜୁ ଭାଇ। ମୁଁ ଯାହା ଦେଖୁଛୁ ତାଙ୍କ ପ୍ରତି ସିମ୍ପାଥି କିଛି ଭୋଟ ହେଉଛି, ଏଠି ବିଜେଡ଼ି ଥାର୍ଡ଼ ହେବ।
ଆପଣ ରାଜୁ ଭାଇଙ୍କ ପାଇଁ ଆପଣ ଭାବୁଛନ୍ତି ଜିତିବେ ନା ରାଜୁ ଭାଇ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ରାଜୁ?
ନା, ଯେହେତୁ ଆମର ପାରମ୍ପରିକ ସିଟ୍ ଥିଲା, ଏଠି ମନମୋହନ ଭାଇ ନେତା ଥିଲେ, ସ୍ୱର୍ଗତ ବିଷ୍ଣୁ ସେଠୀ ନେତା ଥିଲେ, ଏଠି ପାରମ୍ପରିକ ବିଜେପିର ଏଠି ଦୁର୍ଗ। ଏଠି ଛୋଟ କର୍ମୀଠୁ ଆରମ୍ଭ କରି ସମସ୍ତେ ଏଠି ବିଜେପି ମୋଦିଙ୍କ ଦ୍ୱାରା ପ୍ରଭାବିତ। ତେଣୁ ଆମର କାହା କିଏ ତାଙ୍କ ଯୋଗୁଁ ଆମେ ଭୋଟ ପାଉ ସେ କଥା ନୁହେଁ। ବର୍ତ୍ତମାନ ଆମର ଲଢ଼େଇଟା ଚାଲିଛି ରାଜୁ ଦାସଙ୍କ ସହିତ।
କଂଗ୍ରେସର ମଧ୍ୟ ଏକ ପ୍ରତିକ୍ରିୟା ଆସିଥିଲା କି ସର୍ବଶେଷରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିବ, କଂଗ୍ରେସ ପ୍ରଥମ ସ୍ଥାନରେ ରହିବ, ବିଜେଡ଼ି ତୃତୀୟ ସ୍ଥାନରେ ରହିବ, କାରଣ ବିଜେଡ଼ି ଯେଉଁ ଦୁଇ ଭାଗ ହେଇଛି ତାହାର କିଛି ଫଳ ପାଇବେ ବିଜେପି।
ଦେଖନ୍ତୁ, କଂଗ୍ରେସ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ମଧ୍ୟ ଲିଭିଯିବାକୁ ବସିଲାଣି। କଂଗ୍ରେସ ହେଉଛି ବିଜେଡ଼ିର ଆଶାବାଡ଼ି। ଶେଷରେ ସେମାନେ ଏବେ ଗର୍ଜିବେ। ଶେଷରେ ଅଳ୍ପ ଦିନ ନିର୍ବାଚନ ଥିବ, ତାଙ୍କ ନେତାମାନଙ୍କୁ କହିବେ ତୁମେ ବିଜେଡ଼ିରୁ ପଇସା ନିଅ, ବିଜେଡ଼ିକୁ ଭୋଟ ଦିଅ। କିନ୍ତୁ ତଳ ସ୍ତରର ଲୋକ ଯେଉଁମାନେ କଂଗ୍ରେସକୁ ଭୋଟ ଦେଉଥିଲେ, ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଚିରାଚରିତ ଶତ୍ରୁ ବିଜେଡ଼ି, ତାକୁ ହଟେଇବୁ, ସୂର୍ଯ୍ୟବଂଶୀ ସୂରଜକୁ ଭୋଟ ଦେବୁ।
ଯେହେତୁ ଆପଣ ଜଣେ ସକ୍ରିୟ କର୍ମୀ ବିଜେପିର, ଆପଣ ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ଘସିପୁରା ନିର୍ବାଚନ ମଣ୍ଡଳୀ ଲଢ଼ିଛନ୍ତି, ଆପଣଙ୍କ ମଧ୍ୟ ଜନମତ ଅଧିକ ଆମେ ଯାହା ଜାଣିଛୁ। ତେବେ ଆପଣ କ'ଣ କହିବେ, ନିର୍ବାଚନ ଉପଲକ୍ଷେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଧାମନଗରବାସୀଙ୍କ ପାଇଁ?
ଧାମନଗରବାସୀଙ୍କ ପାଇଁ ଗୋଟିଏ ବାର୍ତ୍ତା ରହିବ, ସମସ୍ତେ ଧାମନଗରବାସୀ ଆପଣମାନେ ଆପଣଙ୍କର ସୁଯୋଗ୍ୟ ସନ୍ତାନ ସୂର୍ଯ୍ୟବଂଶୀ ସୂରଜ, ଯିଏ ଗୋଟେ ଯୋଗ୍ୟ ପିଲା, ଏମ୍ଟେକ୍ ପାସ୍ କରିଛି, 2 ଲକ୍ଷ ଟଙ୍କା ଚାକିରି କରିଥିଲା, ତାକୁ ଛାଡ଼ିଛି, ତା ବାପାର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଥରେ ତାକୁ ସୁଯୋଗ ଦିଅନ୍ତୁ ଏବଂ ଆପଣଙ୍କର କଥା ସେ ବିଧାନସଭାରେ ଉଠେଇବ, ଧାମନଗର ବିକାଶ କରିବ।